ନମସ୍କାର ଦର୍ଶକ ବନ୍ଧୁ, ତ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଜବରଦସ୍ତ ଆଉ ଧମାକେଦାର ସିନ୍ ଦେଖିବା ପାଇଁ ଯାଉଛନ୍ତି, କାରଣ ଚିକିଙ୍କର ସବୁ ପ୍ଲାନ୍ ଆଜି ଫେଲ୍ ହୋଇଯାଉଛି। ହଁ ଦର୍ଶକ ବନ୍ଧୁ, ରାମ, ଲକି ଆଉ ଅର୍ଜୁନ ଯେତେବେଳେ ପ୍ରପର୍ଟି ପେପର ନେଇ ପଳାଇ ଯାଉଛନ୍ତି, ଠିକ୍ ସେତିକି ସମୟରେ ରୁହି ତାର ଚାମଚା ଗୁଣ୍ଡାମାନଙ୍କୁ କହି ଘର ଲୋକଙ୍କୁ ଧରାଇ ଦେଉଛି। ଆଉ ଚିକି ଶକ୍ତିକୁ ନେଇ ଘର ଯିବାକୁ ବାହାରିଲା ବେଳକୁ ଚିକିକୁ ଅଟକାଉଛି। ହେଲେ ଚିକି ଶକ୍ତିକୁ ପିଠିରେ ବାନ୍ଧି ଦେଇ ସେ ଗୁଣ୍ଡାମାନଙ୍କ ସହ ଫାଇଟ୍ କରୁଛନ୍ତି ଆଉ ଘର ଲୋକମାନଙ୍କୁ ସେଠାରୁ ନେଇ ଚାଲି ଯାଉଛନ୍ତି। ଆଉ ଚିକି କ'ଣ କରିଛନ୍ତି ନା, ସେ ରୁହିର ଆସିବା ବାଟରେ ନିଆଁ ଲଗାଇ ଦେଇଛନ୍ତି, ଯାହାଫଳରେ ରୁହି ଆଉ ଆସିପାରୁନାହିଁ। ହେଲେ ସେ ରୁହି କ'ଣ କରିଛି ନା, ଚିକିର ଫୋନରେ ଟ୍ରାକର ଲଗାଇ ଦେଇଛି, ଯାହାଫଳରେ ସେ ରୁହି ରାମଙ୍କ ପାଖରେ ଯାଇ ପହଞ୍ଚି ଯାଉଛି। ରୁହି ସେଠାରେ ଅର୍ଜୁନକୁ ଦେଖୁଛି। ଅର୍ଜୁନ ସେଠାରେ କ'ଣ କରୁଛନ୍ତି ପଚାରିବାରୁ ଅର୍ଜୁନ ରୁହିର କଥାକୁ ଭୁଲାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଜଣେ ଗୁଣ୍ଡା ପାଖରୁ ଗନ୍ ନେଇ ପ୍ରଥମେ ରୁହିକୁ ଗୁଳି ମାରିବା ପାଇଁ ଚେଷ୍ଟା କରୁଛନ୍ତି। ତାପରେ ସେ ରୁହିକୁ ପାଖରୁ ଗନ୍ ନେଇ ପୁଣି ରାମକୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସେ ଅଗସ୍ତି ପରିବାର ଉପରେ ଧକ୍କା ଦେଇଛନ୍ତି, ଯାହାଫଳରେ ଅଗସ୍ତି ପରିବାର ସମସ୍ତଙ୍କୁ ବହୁତ ଜୋର ଧକ୍କା ଲାଗିଛି।